କାବୁ ହେଲା ଦୟା ନଦୀରେ ଆତଙ୍କ ଖେଳାଇଥିବା କୁମ୍ଭୀର। ଦୟା ନଦୀରେ କିଛି ଦିନ ହେବ ଚହଳ ପକାଇଥିବା କୁମ୍ଭୀର ଶେଷରେ ଜାଲରେ ପଡ଼ିଛି। ବନ ବିଭାଗକୁ ବାରମ୍ବାର କୁମ୍ଭୀର ବୁଲୁଥିବା ନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଶେଷରେ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଯାଇ ମାଛ ଜାଲ ସାହାଯ୍ୟରେ କୁମ୍ଭୀରକୁ ଧରିଛନ୍ତି। କଣାସ ଚୁପୁରିଙ୍ଗ ନିକଟ ଦୟାନଦୀ ମଝିରେ କୁମ୍ଭୀରକୁ ମତ୍ସ୍ୟଜୀବୀମାନେ ଧରିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଏହି କୁମ୍ଭୀରଟିକୁ ମତ୍ସ୍ୟଜୀବୀମାନେ ନିଜର ଜାଲରେ ଧରିଛନ୍ତି ଏବଂ ଇଏ ଆତଙ୍କ ଖେଳାଇ ଚାଲିଥିଲା। ସେହି ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ କି କୁମ୍ଭୀରକୁ କାବୁ କରାଯାଉଛି। ବନ ବିଭାଗ ଯେତେବେଳେ କି ଫେଲ୍ ମାରିଥିଲା, ସେତେବେଳେ ମତ୍ସ୍ୟଜୀବୀମାନେ ଏଭଳି ପ୍ରୟାସ କରିଛନ୍ତି। ମାଛ ଜାଲ ଜରିଆରେ କିଭଳି ଭାବେ ସେମାନେ ଏହି କୁମ୍ଭୀରକୁ ଧରିଛନ୍ତି, ଯାହାର ଦୃଶ୍ୟ ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ କୁମ୍ଭୀର ଆତଙ୍କ ଖେଳାଇଥିଲା ଦୟା ନଦୀରେ ଏବଂ କୁମ୍ଭୀରକୁ ନେଇ ସମସ୍ତେ ଭୟଭୀତ ହୋଇ ରହିଥିଲେ। ପରିଶେଷରେ ଏ କୁମ୍ଭୀର ବର୍ତ୍ତମାନ ଧରାପଡ଼ିଛି। ତ୍ରିନାଥ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ତ୍ରିନାଥ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେଉଁ କୁମ୍ଭୀର ଆତଙ୍କ ଖେଳାଇଥିଲା ବର୍ତ୍ତମାନ ମତ୍ସ୍ୟଜୀବୀମାନେ ତାକୁ କାବୁ କରିଛନ୍ତି। ସୂଚନା କ'ଣ ରହୁଛି ଏନେ ଅଧିକ ତ୍ରିନାଥ?
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କୁମ୍ଭୀର ଆଜି ନୁହେଁ, ଦୀର୍ଘ ମାସେ ଧରି ଖାଲି ଡେଲାଙ୍ଗ, ପିପିଲି, କଣାସ ତିନୋଟି ବ୍ଲକରେ ଯୋଉ ଦୟା ନଦୀ ରହିଛି, ଦୟା ନଦୀରେ ଆତଙ୍କ ସୃଷ୍ଟି କରୁଥିଲା, ଯାହାଦ୍ୱାରା ବର୍ତ୍ତମାନ ବହୁତ କିଛି ପ୍ରଭାବ ପଡୁଥିଲା। ଦୟା ନଦୀର ଯୋଉ ଆଖପାଖର ଅଞ୍ଚଳରେ ଯୋଉ ରହିଛନ୍ତି, ଜନବସତି ରହିଛନ୍ତି, ନିଶ୍ଚିତ ଭାବେ ପ୍ରଭାବ ପଡିଥିଲା। ଯେହେତୁ ଦୀର୍ଘ ମାସେ ଧରି ବାରମ୍ବାର ବନ ବିଭାଗକୁ ଜଣାଇବା ପରେ ସମ୍ପୂର୍ଣ୍ଣ ରୂପେ ନିରବଦ୍ରଷ୍ଟା ପାଲଟିଥିଲା ବନ ବିଭାଗ, ଯାହାଫଳରେ ଯେହେତୁ ପ୍ରଭାବ ପଡୁଥିଲା। ଗୋଟେ ପ୍ରକାର ଦେଖିଲେ କହିବା ପ୍ରିୟଙ୍କା, କଣାସ ଅଞ୍ଚଳରେ 20,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ରହିଛନ୍ତି। ସେଇ ମତ୍ସ୍ୟଜୀବୀ ପ୍ରତ୍ୟେକ ସକାଳ ହେବା ମାତ୍ରକେ ନଦୀରେ ତାଙ୍କର କାମ ରହିଥାଏ, ନଦୀ ମାଧ୍ୟମରେ ତାଙ୍କ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଯେହେତୁ ଦୀର୍ଘ ଦିନ ଧରି କୁମ୍ଭୀରଟି ଆତଙ୍କ ସୃଷ୍ଟି କରୁଥିଲା, ତାଙ୍କର ମାଛ ଧରିବାରେ ବହୁତ ପ୍ରଭାବ ସୃଷ୍ଟି ହେଉଥିଲା, ବାଧ୍ୟ ହୋଇକି ବନ ବିଭାଗକୁ ଜଣାଇବା ପରେ କିଛି ପ୍ରଭାବ କିଛି ହେଉନଥିଲା। ଆଜି କଣାସ ଅଞ୍ଚଳର ଯେ ରହିଛନ୍ତି ମକରା ସାହି ଯୋଉ ମତ୍ସ୍ୟଜୀବୀ ରହିଛନ୍ତି, ତିନି ଚାରୋଟି ଗାଁ ମତ୍ସ୍ୟଜୀବୀ ଏକାଠି ହୋଇ ଆଜି କୁମ୍ଭୀରକୁ ଧରିଛନ୍ତି। ସିଧାସଳଖ ଭାବରେ ଯୋଉ ଭାଇ କୁମ୍ଭୀର ଧରିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ବାରମ୍ବାର ଅଭିଯୋଗ ଦିଆଯାଇଥିଲା ବନ ବିଭାଗକୁ, ବନ ବିଭାଗ ଶୁଣୁନଥିଲା। କେମିତି ଆଜି ଅପରେସନ ଥିଲା, କେମିତି ଧରିଥିଲେ ଏବଂ କୁମ୍ଭୀର ବର୍ତ୍ତମାନ କେମିତି ଆଜ୍ଞା ଅପରେସନ ଥିଲା ଆଜି?
ଆଜି ଆମେ ବସିଥିଲୁ ଗାଁ ମୁଣ୍ଡରେ, ଜଙ୍କିଆ ବଜାର ଠେଇ କହିଲେ କୁମ୍ଭୀର ବୁଲୁଛି। ଆମେ କିଛି ଭାଇଙ୍କି ଡାକିକିରି ସେଠୁ ଜାଲ ଜୋତା ନେଇକିରି ଗଲୁ। ପକେଇବା ଭିତରେ ଆମକୁ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମ ଜାଲ ଜୋତା ଛିଡ଼େଇଲା। ତାପରେ ଗୋଟେ ଜାଲ ଆଣିଲୁ, ଆଣିବା ଭିତରେ ସେ ଲାଗିଲା, ଲାଗିବା ଭିତରେ ଆମେ ତାକୁ ମାଡ଼ି ବସିକିରି ଧରିକି ଆଣିଛୁ। ଏତିକି ହେଲା ଆମେ କହିବା କଥା ପ୍ରଶାସନକୁ ଅନୁରୋଧ କରିକି, ଆମର ବନ ବିଭାଗ ଟୋଟାଲ ଶୁଣିଲାନି ଏ ବାବଦରେ। ଆମେ ଯୋଉ 20 ଖଣ୍ଡ ଗାଁ କି 30 ଖଣ୍ଡ ଗାଁ ଦୟା ନଦୀ ଉପରେ ନିର୍ଭର, ସେମାନେ ଟୋଟାଲ ପାଣିକି ଗାଧେଇବାକୁ ଗଲେନି କି ଛାଡ଼ା ବସିବାକୁ ଗଲେନି, କିଛି କରିପାରିଲେନି। ଆଉ ତା ଆମେ ଦାବି ରଖୁଛୁ, ଯୋଉଠି ଅଛି ତାକୁ ଧରିକି ନେବାକୁ ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା କୁହାଯାଉଛି ଗୋଟିଏ କୁମ୍ଭୀର ନା ଏକାଧିକ ଅଧିକ ଅଛି ଆଜ୍ଞା?
କେତୁଟା ଅଛନ୍ତି ବୋଲି ଆମେ ସେଥିପାଇଁ କହୁନୁ, ତଥାପି ଚାରିଟାରୁ 5ଟା ଭିତରେ ଅଛନ୍ତି।
ଆଜି କେତେଟା ଧରିଛନ୍ତି ଆଜ୍ଞା?
ଆଜି ଗୋଟାଏ ଧରା ହେଇଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆମେ ଏକ୍ସକ୍ଲୁସିଭ ନ୍ୟୁଜ୍ 7 ମାଧ୍ୟମରେ ଚିତ୍ର ଦେଖେଇବା। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି କୁମ୍ଭୀର ପାଖକୁ ମଧ୍ୟ ଦେଖେଇବା, ଦର୍ଶକମାନଙ୍କୁ ଦେଖେଇବା। ଦେଖିବେ ଏ ଭାବ ଇଏ ହେଉଛି ବର୍ତ୍ତମାନ କଣାସ ଅଞ୍ଚଳ ଦୃଶ୍ୟ ଏବଂ ଦୟା ନଦୀ କୂଳରେ ଅଞ୍ଚଳ ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକ ଆସୁଛନ୍ତି କୁମ୍ଭୀରକୁ ଦେଖିବା ପାଇଁକା। ଦେଖିପାରୁଥିବେ ସିଧା ଚିତ୍ରରେ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଦେଖିବେ, ଦେଖାଇବେ କୁମ୍ଭୀରକୁ। କୁମ୍ଭୀର କିଭଳି ଭାବରେ 10ଟି ଜାଲକୁ ଜାଲ ମାଧ୍ୟମରେ ମତ୍ସ୍ୟଜୀବୀମାନେ ଏକାଠି ହୋଇ ଦେଖେଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, କ୍ୟାମେରା ପର୍ସନ ଅନୁରୋଧ କରିବି ଯେ କିଭଳି ଭାବରେ ରହିଛି କୁମ୍ଭୀରର ଦୃଶ୍ୟ ରହିଛି ହେଲା, ଦେଖିପାରୁଥିବେ। ଦେଖନ୍ତୁ ପ୍ରିୟଙ୍କା, ଇଏ ହଉଛି କୁମ୍ଭୀରର ଦୃଶ୍ୟ, ଇଏ ହଉଛି କୁମ୍ଭୀରର ଦୃଶ୍ୟ। ଏ କୁମ୍ଭୀରକୁ ମତ୍ସ୍ୟଜୀବୀ ମାନେ ଏକାଠି ହୋଇ ଜାଲ ମାଧ୍ୟମରେ ଧରିଛନ୍ତି। ଯେହେତୁ ବାରମ୍ବାର ବନ ବିଭାଗକୁ ଖବର ଦେବା ପରେ ଦୀର୍ଘ ମାସ ଧରି ଆତଙ୍କ ସୃଷ୍ଟି କରୁଥିଲା କଣାସ, ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳରେ, ସେ ବର୍ତ୍ତମାନ ଗୋଟିଏ ଧରା ପଡିଛି। ବର୍ତ୍ତମାନ କୁହାଯାଉଛି, ଲୋକଙ୍କ ଦାବି ହେଉଛି ଏ ଗୋଟିଏ କୁମ୍ଭୀର ନୁହେଁ, ଆହୁରି ମଧ୍ୟ କୁମ୍ଭୀର ରହିଛି, ଦୟା ନଦୀରେ କୁମ୍ଭୀର ରହିଛି, ଯାହାଦ୍ୱାରା କି ମତ୍ସ୍ୟଜୀବୀଙ୍କର ଅନେକ ପ୍ରଭାବ ପକାଉଛି, ସାଧାରଣ ଲୋକଙ୍କ ପ୍ରଭାବ ପକାଉଛି, ଚାଷୀ ଭାଇଙ୍କ ମଧ୍ୟରେ ମଧ୍ୟ ପ୍ରଭାବ ପକାଉଛି। ଏ ଚିତ୍ର ହେଉଛି ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ଦୟା ନଦୀ କୂଳରେ ଆମେ ରହିଛେ। କଣାସ ଅଞ୍ଚଳର ଯୋଉ ରହିଛି ଦୟା ନଦୀ, ମକରା ସାହିଠାରେ ରହିଛେ। ମକରା ସାହି, ଦୟା ବିହାର ଏବଂ ଜାଗୁଳିପତ୍ର, ବଡ ସାହି, ଜଙ୍କିଆ ଏବଂ ଅନେକ ଜାଗାର ମତ୍ସ୍ୟଜୀବୀ ଏକାଠି ହୋଇ ଆଜି କୁମ୍ଭୀରକୁ ଧରିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଧରିବା ପରେ ବନ ବିଭାଗ ଘଟଣାସ୍ଥଳକୁ ଆସୁଛନ୍ତି ଆଜ୍ଞା।
ଧରିବା ପରେ ଦେଖିପାରୁଥିବେ, ଆମେ ସେ ଦୃଶ୍ୟକୁ ଦେଖିବା, ବନ ବିଭାଗକୁ ଦେଖିବା, ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଲୋକଙ୍କୁ ପଚାରିବା, ଆଜ୍ଞା କେମିତି ଆଜ୍ଞା କୁମ୍ଭୀର ଧରିଛନ୍ତି, କେମିତି?
ଆଜ୍ଞା, ଜାଲ ପକେଇ କୁମ୍ଭୀର 5 ଦିନ ହେଲା ଏଠି ବାଲା କରୁଛି ଆଜ୍ଞା। ଆପଣ ପ୍ରଶାସନ ଏମିତି ଭୁଲ କରୁଛନ୍ତି, ମାନେ କୁମ୍ଭୀରଟା କେଡ଼େ ବଡ଼ କୁମ୍ଭୀର ଦେଖନ୍ତୁ, 5 କୁଇଣ୍ଟାଲ ପରେ ହବ। ଇଏ ଯଦି ଗୋଟେ ମଣିଷକୁ ନବ ତାହେଲେ ତାର କିଛି ମିଳିବ କି? ଆପଣ ପ୍ରଶାସନ କିଛି ରହୁନାହାନ୍ତି ପଦକ୍ଷେପ ବୋଲି ଆମେ କହିବ ଧରିକି ତାକୁ ଆଣିଛୁ ଜାଲରେ ପକେଇକି। ନା ଜାଲରେ ପକେଇ ପାରିବୁ ନା ସ୍ତ୍ରୀ ଲୋକ।
ଆଜ୍ଞା, କୁମ୍ଭୀର ସମ୍ପୂର୍ଣ୍ଣ କେତେ ବଡ କୁମ୍ଭୀର ହବ ବୋଲି ଆଶା
ଏଇଟା 3 କୁଇଣ୍ଟାଲ 2.5 କୁଇଣ୍ଟାଲ।
ଆପଣ ମତ୍ସ୍ୟଜୀବୀଙ୍କର ନଷ୍ଟ କଣ କରୁଛି ଆଜ୍ଞା? ନଷ୍ଟ
ଆମର ଜାଲ ଜୋତା ନଷ୍ଟ କରିଛି। ଆମର ଦାବି ଆମ ଜାଲ ଜୋତା କ୍ଷତିପୂରଣ ଦେଇକିରି ଆପଣ ନିଅନ୍ତୁ।
ଦେଖିପାରୁଥିବେ, ମୁଁ ମତେ କ୍ୟାମେରା ପର୍ସନ ଅନୁରୋଧ କରିବି, ଏଇଭଳି ଭାବରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକ, ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖିବା ପାଇଁ ଆସୁଛନ୍ତି। ଯେହେତୁ ଏତେ ଦିନ ଧରି ବନ ବିଭାଗକୁ ବାରମ୍ବାର ଅଭିଯୋଗ ଦିଆଯାଉଥିଲା, କିନ୍ତୁ ଦେବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉଥିଲା କି କୁମ୍ଭୀରକୁ ରେସ୍କ୍ୟୁ କରୁନଥିଲା, ଯାହାଦ୍ୱାରା ବର୍ତ୍ତମାନ ବାଧ୍ୟ ହୋଇଥିଲେ ବର୍ତ୍ତମାନ ମତ୍ସ୍ୟଜୀବୀ ଏକାଠି ହୋଇ ଜାଲ ମାଧ୍ୟମରେ ଧରିବା ପାଇଁ କୁମ୍ଭୀର।
ଓକେ, ଟିକିଏ କୁମ୍ଭୀରର କ'ଣ ପ୍ରଜାତି ଏବଂ ଏଇ କୁମ୍ଭୀର କେତେ ଫୁଟର ଲମ୍ବ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? ଯଦିଓ ବନ ବିଭାଗ ଟିମ୍ ପହଞ୍ଚି ନାହାନ୍ତି, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ ଲୋକଙ୍କ ଠାରୁ ଆମେ ପଚାରି ବୁଝୁଥିଲୁ, ପାଖାପାଖି 10ରୁ 12 ଫୁଟ ବର୍ତ୍ତମାନ କୁମ୍ଭୀରଟି ହବ, ଯାହାଦ୍ୱାରା କୁମ୍ଭୀର ଧରିବା ପାଇଁ ବର୍ତ୍ତମାନ ମତ୍ସ୍ୟଜୀବୀ 10ରୁ ଉର୍ଦ୍ଧ୍ୱ ଜାଲକୁ ଗୁଳେଇ ଗୁଳେଇ ମଧ୍ୟ କୁମ୍ଭୀରଟିକୁ ଧରିଛନ୍ତି। ଯେହେତୁ ବାରମ୍ବାର ବନ ବିଭାଗକୁ କୁହାଯାଇଥିଲେ ମଧ୍ୟ, ଅଭିଯୋଗ ଦିଆଯାଇଥିଲେ ସୁଦ୍ଧା ବନ ବିଭାଗ ଘଟଣାସ୍ଥଳରୁ ଆସୁନଥିଲେ କି କୌଣସି ପ୍ରକାର ସଚେତନତା କରୁନଥିଲେ, ଯାହାଦ୍ୱାରା ମତ୍ସ୍ୟଜୀବୀଙ୍କର ବାରମ୍ବାର ଜାଲ ଚିରୁଥିଲା, ମାଛ ଗୁଡ଼ିକ ମାଛ ଧରିବାରେ ବହୁତ ପ୍ରଭାବ ପଡୁଥିଲା, ଯାହାଦ୍ୱାରା ଆଜି ବାଧ୍ୟ ହୋଇଥିଲେ।
ତ୍ରିନାଥ, ଜାଣିବାକୁ ଚାହିଁବୁ, ଏବେ ଯେତେବେଳେ କୁମ୍ଭୀରଟି ଧରା ପଡ଼ିଛି, ମତ୍ସ୍ୟଜୀବୀମାନେ ଧରିଛନ୍ତି, ବନ ବିଭାଗର ଅଧିକାରୀ କି ସେଠି ଉପସ୍ଥିତ ରହିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୂର୍ବରୁ ବାରମ୍ବାର ଅଭିଯୋଗ ଦିଆଯାଉଥିଲା, ଆସୁନଥିଲେ, ଧରିବା ପରେ ବର୍ତ୍ତମାନ କୁମ୍ଭୀରକୁ ମତ୍ସ୍ୟଜୀବୀ ମାନେ ଧରିବା ପରେ ଘଟଣାସ୍ଥଳରେ 3ରୁ 4 ଜଣ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରୁ ଆସିଛନ୍ତି ଆଉ ଆସିବା ପରେ ଲୋକଙ୍କୁ ଘେରାଉଛନ୍ତି ଏବଂ କୁମ୍ଭୀର ପାଖରେ ମଧ୍ୟ ନିରବଦ୍ରଷ୍ଟା ଭଳି ଛିଡା ହେଇଛନ୍ତି। କିନ୍ତୁ ପୂର୍ବରୁ କୌଣସି ଆକ୍ସନ ନିଆଯାଉନଥିଲା, ଯେହେତୁ ଜନ ସାଧାରଣ ଲୋକ ଏଠି ବସବାସ କରୁଥିଲେ ଦୟା ନଦୀ କୂଳରେ, କୋଉଠି ନା କୋଉଠି କୁମ୍ଭୀର ନାଁ ଶୁଣିଲେ ଭୟଭୀତ ରହୁଥିଲେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ନଦୀର ପାଣି ବ୍ୟବହାର କରିବା ଡରୁଥିଲେ। ଚାଷୀ ଭାଇମାନେ ଚାଷ ଜମିକୁ ପାଣିକୁ ମଡେଇବାରେ ମଧ୍ୟ ବହୁତ ଭୟଭୀତ ରହୁଥିଲେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ବହୁତ ପ୍ରଭାବ ପଡୁଥିଲା, ଯାହାଦ୍ୱାରା ଆଜି ବାଧ୍ୟ ଧରିଥିଲେ।
ଓକେ ତ୍ରିନାଥ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ମତ୍ସ୍ୟଜୀବୀମାନେ ଏଇ କୁମ୍ଭୀରକୁ ଧରିଛନ୍ତି ବା କାବୁ କରିପାରିଛନ୍ତି, ଉପସ୍ଥିତ ରହିଛନ୍ତି କି ସେଠି?
ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ ଆସିଛନ୍ତି। ଆମେ
ସେମାନଙ୍କର କିଛି ପ୍ରତିକ୍ରିୟା ନେବା ସମ୍ଭବ ହେବ କି? କିଭଳି ଭାବେ ଏଇ କୁମ୍ଭୀରକୁ ସେମାନେ କାବୁ କରିପାରିଲେ?
ହଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଯୋଉ ବ୍ୟକ୍ତି, ଯୋଉ ମତ୍ସ୍ୟଜୀବୀ ଭାଇମାନେ ଧରିଛନ୍ତି, ତାଙ୍କ ସାଙ୍ଗରେ ଆମେ ମଧ୍ୟ ଆଲୋଚନା କରିବା ଯେ କୋଉମାନେ ସେ ସବୁ। ଆମେ କ୍ୟାମେରା ପର୍ସନ ଅନୁରୋଧ କରିବି ଆଜ୍ଞା, ଦେଖିପାରୁଥିବେ ଇଏ ଚିତ୍ର ବର୍ତ୍ତମାନ କଣାସ ଅଞ୍ଚଳ ଚିତ୍ର। ଆଜ୍ଞା, ଭାଇ, ଆଜ୍ଞା, ମୁଁ ପଚାରି ବୁଝି ଆଜ୍ଞା, ଯୋଉ ଧରି ଆଜି ଯୋଉ କୁମ୍ଭୀର ଧରିଲେ, କୋଉଭଳି ଭାବରେ ଧରିଲେ ଏବଂ କେତେ କଣ କଣ ଆବଶ୍ୟକ ପଡିଥିଲା ଧରିବା ପାଇଁ?
ହଁ, ଆମେ ଜାଲ ଘେରିଆ ହେଇକିରି ମନୁଷ୍ୟ ଚାରିପଟେ ରହିଲେ, କାଦୁଅ ହେଇକିରି ସବୁ ଜାଲ ଘେରିଆ ହେଇକିରି ତାକୁ ତିନି କାଟା ହେଲା ଯେତେବେଳେ ଛିଡେଇ ଦେଲା, ଆହୁରି ଚାରି କାଟା ହେଲା ଫେରେ ଫେରିଆ ହେଇକିରି ଧରା ହେଲା।
ଆଜ୍ଞା, କେମିତି ଭୟ ତ ନିଶ୍ଚିତ ରହିଥିବ କୁମ୍ଭୀର ଧରିବା ପାଇଁକା।
ଭୟ ଧରିବାକୁ ତା ଦାନ୍ତ ଲାଗିକିରି ପୁରା ଜାଲ ଯେତେବେଳେ ଟିକି କରିକି ଛିଡେଇ ଦେଲା, ଧଇଲୁ 2 ଦିନ ଲାଗିକିରି।
ଆଜ୍ଞା, ଆପଣ କିଛି ଦିନ ପୂର୍ବରୁ ମାଛ ଧରୁଥିଲେ?
ହଁ, ମାଛ ଆମେ ମତ୍ସ୍ୟଜୀବୀ ଲୋକ।
ଆଜ୍ଞା, ମାଛ ଧରିବାରେ ପ୍ରଭାବ ପଡୁଥିଲା କି କୁମ୍ଭୀର ଆସିବା ପରେ?
ଆଜ୍ଞା। ଆଜ୍ଞା।
ଆଜ୍ଞା, ବନ ବିଭାଗ ଆସୁଥିଲେ ଆପଣ?
ସାର୍, ନାଇଁ, କେହି ଆଇଲେନି।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଆଜ୍ଞା ଏଇ ସିଧା ଚିତ୍ର ମାଧ୍ୟମରେ ବନ ବିଭାଗ ଠାରୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବନ ବିଭାଗ ସହିତ ଆଲୋଚନା କରିବା, କାହିଁକି ନା ବାରମ୍ବାର ଅଭିଯୋଗ ଦେବା ପରେ ବନ ବିଭାଗ କାହିଁ ଆସୁଥିଲେ? ଆଜ୍ଞା, କଣ ପାଇଁ ବାରମ୍ବାର ଅଭିଯୋଗ ଦିଆଯାଉଥିଲା, ଅଭିଯୋଗ ଦିଆଯାଉଥିଲା, ଆପଣ କାହିଁ ଶୁଣୁନଥିଲେ? ଆଜ୍ଞା, ବାରମ୍ବାର ଅଭିଯୋଗ ଦିଆଯାଉଥିଲା। ଆଜ୍ଞା, ଟିକେ ପ୍ରତିକ୍ରିୟା ରଖିବେ। ଆଜ୍ଞା, ବାରମ୍ବାର ଅଭିଯୋଗ ଦଉଥିଲେ ସାଧାରଣ ଲୋକ, ଆଜ୍ଞା, ମାସେ ହେଲା, କଣ ପାଇଁ ବ୍ୟବସ୍ଥା କରିଥିଲେ ସାର୍, କହିବେ ଟିକେ ସାର୍। ଦେଖନ୍ତୁ ପ୍ରିୟଙ୍କା, ଆଜ୍ଞା, କଣ ବ୍ୟବସ୍ଥା କରାଯାଇଥିଲା? ଆଜ୍ଞା, ବନ ବିଭାଗକୁ ଆମେ ପଚାରୁଛୁ, ବନ ବିଭାଗ ସମ୍ପୂର୍ଣ୍ଣ ନିରପେକ୍ଷ। ଆଜ୍ଞା ସାର୍, କଣ ପାଇଁ ସାର୍ ଏତେ ଦିନ ଅଭିଯୋଗ ଦିଆଯାଉଥିଲା ଆପଣଙ୍କୁ, ଆପଣ ଘଟଣାସ୍ଥଳକୁ ଆସୁନଥିଲେ ସାର୍? ସାର୍ ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି କୌଣସି ପ୍ରକାର ଉତ୍ତର ନାହିଁ ବନ ବିଭାଗ ପାଖରେ। ଆମେ ଯେହେତୁ ସିଧା ଚିତ୍ର ଆମେ ଦେଖୁଛେ, ବନ ବିଭାଗ ଘଟଣାସ୍ଥଳରେ ଶୁଣିବା ପରେ ଆସୁଛନ୍ତି। ଦୀର୍ଘ ମାସେ ହେଲା ମତେ ବାରମ୍ବାର ଅଭିଯୋଗ ଦିଆଯାଉଥିଲା, ଦେବା ପରେ ବର୍ତ୍ତମାନ କୌଣସି ମ୍ୟାଡାମ ଟିକେ କହିବେ କି ଆଜ୍ଞା? ମ୍ୟାଡାମ, ମ୍ୟାଡ଼ାମ, ଅଭିଯୋଗ ଦେବା ପରେ ଆପଣ କାହିଁକି ଆଜ୍ଞା?
ଟିକେ ସାଇଡ୍ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ, ଆମକୁ କାମ କରିବାକୁ ଦିଅନ୍ତୁ।
ହଁ, ଟିକେ କହିଲେ ଆଜ୍ଞା। ହଁ, ଟିକେ କୁହନ୍ତୁ ଆଜ୍ଞା। ହଁ, କହିଦିଅନ୍ତୁ। ଦୀର୍ଘ ବାରମ୍ବାର ଅଭିଯୋଗ ଦଉଥିଲେ ଆଜ୍ଞା, ଦେଲା ପରେ ଆପଣ ଆସୁଛନ୍ତି କଣ ପାଇଁ?
ଟିକେ
ସାଧାରଣ ଲୋକ ଚଳୁଥିଲେ ଏଠି ଆଜ୍ଞା।
ଶୁଣ, ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ, ଆମ ଡ୍ୟୁଟି କରିବାକୁ ଦିଅନ୍ତୁ।
ସାର୍, ଡ୍ୟୁଟି ଆମେ ମାସେ ହେଲା ଆଜ୍ଞା ଆପଣ ଜଣିଆ ହଉଥିଲେ, ଆପଣ ଆସୁଛନ୍ତି କଣ ପାଇଁ ଆଜ୍ଞା? ନିଶ୍ଚୟ ପ୍ରିୟଙ୍କା, ଦେଖିବା ଆମେ ଆଜ୍ଞା।
ନିଶ୍ଚୟ ସବୁଠୁ ବଡ଼ କଥା, ଯେଉଁ କାମ ବନ ବିଭାଗ କରିବା କଥା ସେ କାମ ମତ୍ସ୍ୟଜୀବୀମାନେ କରିଛନ୍ତି। ଆଉ ଏ ବାବଦରେ ଯେତେବେଳେ ପ୍ରଶ୍ନ କରାଯାଉଛି, ବନ ବିଭାଗ ତରଫରୁ କୌଣସି ସ୍ପଷ୍ଟ ଉତ୍ତର ବି ମିଳୁନାହିଁ। କିନ୍ତୁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ, ଏ କୁମ୍ଭୀର ଫଳରେ ଦୀର୍ଘ ଦିନ ଧରି କ'ଣ କିଭଳି ଭାବରେ ପ୍ରଭାବିତ ହେଉଥିଲେ ଲୋକେ, କିଭଳି ଆତଙ୍କ ଖେଳାଇଥିଲେ ଏ କୁମ୍ଭୀର, କ'ଣ କ୍ଷତି ହୋଇଥିଲା, କିଛି ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଯେହେତୁ କଣାସ, ଡେଲାଙ୍ଗ, ପିପିଲି ଅଞ୍ଚଳ ହେଉଛି ଏକ ଜନବସତି ଅଞ୍ଚଳ, ନଦୀକୁ ନେଇକି ବସବାସ କରୁଥିବା ଲୋକ ମଧ୍ୟ ରହିଛନ୍ତି ଏବଂ ନଦୀର ଦୟା ନଦୀ ରହିଛି, ଦୟା ନଦୀର ଜଳକୁ ନେଇକି ଚାଷବାସ ମଧ୍ୟ କରିଥାନ୍ତି। ଯେହେତୁ କୁମ୍ଭୀର ଆତଙ୍କ ଖେଳି ଯାଇଥିଲା ସାରା ଅଞ୍ଚଳରେ ଦୀର୍ଘ ମାସ ଧରି, ସେଥିପାଇଁ କୁମ୍ଭୀର ଭୟରେ ସମସ୍ତ ଲୋକ, ସାଧାରଣ ଲୋକେ ବର୍ତ୍ତମାନ ନଦୀକୁ ଆସିବା ଭୟ କରିଦେଇଥିଲେ। ମତ୍ସ୍ୟଜୀବୀ କଥା ଯଦି କହିବା, ମତ୍ସ୍ୟଜୀବୀ ମଧ୍ୟ ନିଜର ଯୋଉ ଜୀବିକା, ତାଙ୍କର ଜାଲ ପକେଇ ମାଛ ଧରିବା, ତାଙ୍କ ପରିବାର ଗୁଜୁରାଣ ମେଣ୍ଟେନ କରିବା, ସେଇଟା ମଧ୍ୟ ବନ୍ଦ କରିଦେଇଥିଲେ। ଏମିତି ବହୁତ ଅନେକ ସମସ୍ୟାର ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ଲୋକେ। ଯେହେତୁ ବାରମ୍ବାର ଅଭିଯୋଗ ଦେଉଥିଲେ ଏ ବାବଦରେ ବନ ବିଭାଗକୁ, ବନ ବିଭାଗ କୌଣସି ପ୍ରକାର ଆ ଉପରେ ଆକ୍ସନ ନେଉନଥିଲା, ଯାହାଫଳରେ ବାରମ୍ବାର ଆଜି ହେବା ପରେ ସମ୍ପୂର୍ଣ୍ଣ ରୂପେ ମତ୍ସ୍ୟଜୀବୀ ଏକାଠି ହେଇଥିଲେ ଏବଂ ମଧ୍ୟ ଆଜି କୁମ୍ଭୀରକୁ ଧରିଥିଲେ। ଆଜ୍ଞା ଦେଖନ୍ତୁ, ବାରମ୍ବାର ହେଲା ପରେ ମଧ୍ୟ ମତ୍ସ୍ୟଜୀବୀ ମାନେ ଆଜି ଧରିଛନ୍ତି, ଆପଣମାନେ ଧରିଛନ୍ତି କେମିତି?
ଆମେ ଧରିଛୁ ସତ ଜିନିଷଟା। ଆମେ ଯେତେବେଳେ ବନ ବିଭାଗକୁ ଦାବି କଲୁ, ବାରମ୍ବାର ଫୋନ କଲେ ମିଡିଆ ଆଗରେ, ମିଡିଆ ଭାଇମାନଙ୍କୁ ଅନୁରୋଧ, ସେମାନେ ବି ବହୁତ ଚେଷ୍ଟା କଲେ, କେହି ଆସିନଥିଲେ। ଆଜି କୁମ୍ଭୀର ଧରା ହେଇଛି ବୋଲି ଆପଣମାନେ ଆସିକି ପହଞ୍ଚିଛନ୍ତି। ଆମର ଯୋଉ ତାକ କ୍ଷତି ହେଇଛି, ଆମକୁ ସେଇତାକ ଦେଇକିରି ତମେ ଜିନିଷ ନିଅନ୍ତୁ।
ଆଚ୍ଛା, କୁହାଯାଉଛି ଆଜ୍ଞା ଗୋଟିଏ କୁମ୍ଭୀର ନା ଆଉ କିଛି କୁମ୍ଭୀର ରହିଛି ଆଜ୍ଞା?
କୁମ୍ଭୀର ଅଛି 4ଟାରୁ 5ଟା ଯାକେ।
ଦେଖନ୍ତୁ, ନିଶ୍ଚିତ ପ୍ରିୟଙ୍କା, ଏଇଟା ସବୁଠୁ ବଡ ଏକ୍ସକ୍ଲୁସିଭ ଘଟଣା, କାହିଁକିନା ଗୋଟିଏ କୁମ୍ଭୀର ନୁହେଁ ଇଏ, ଆହୁରି ମଧ୍ୟ କୁମ୍ଭୀର ଥାଇପାରେ ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ ଆଣୁଛନ୍ତି। ଆ ପ୍ରତି ବନ ବିଭାଗ ଲୋକଙ୍କ ଠାରୁ ସାଧାରଣ ଲୋକ ଜାଣିବା ପରେ ଆ ପରେ କୋଉ ଭଳିଆ ପଦକ୍ଷେପ ନେବ ତା ପ୍ରତି ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। ଯେହେତୁ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଖବର ପାଇ ବନ ବିଭାଗ ଆସିଛନ୍ତି ଏବଂ ବନ ବିଭାଗ ଏ ଘଟଣା ପ୍ରତି ଶୁଣିଲା ପରେ ଟିକେ ଆସିଛନ୍ତି। ଆ ପରେ ପୁଣି ପରବର୍ତ୍ତୀ ମାସରେ କଣ ଆକ୍ସନ ମୋଡକୁ ଯିବ କି କାହା ପରେ କିଭଳି କୁମ୍ଭୀରମାନଙ୍କୁ ରେସ୍କ୍ୟୁ କରିବ, ସେଇଟା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିବ। କିନ୍ତୁ ବଡ କଥା ହେଲା, ଯେହେତୁ ଦୟା ନଦୀ, ରାଜୁଆ ନଦୀ, ମକରା ନଦୀ, ତିନି ଚାରୋଟି ନଦୀ କଣାସ ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳରେ ପ୍ରବାହିତ ହେଉଛି, ଏ ପ୍ରତ୍ୟେକ ନଦୀରେ ସ୍ଥାନୀୟ ଲୋକେ ବହୁତ ଭାବରେ ନିର୍ଭର କରି ଚଳିଥାନ୍ତି। ଯେହେତୁ କୁମ୍ଭୀର ଭୟରେ ରହିଛନ୍ତି ଲୋକମାନେ, କୁମ୍ଭୀର 6-7ଟି କୁମ୍ଭୀର ରହିବାର ମଧ୍ୟ ଲୋକେ ଅଭିଯୋଗ ଆଣୁଛନ୍ତି। ଯଦି ସେଇ କୁମ୍ଭୀରମାନଙ୍କୁ ନ ଧରାଇ ଦିଆଯାଏ, ତାହେଲେ କୋଉଠି ନା କୋଉଠି ଲୋକଙ୍କର ବହୁତ ସମସ୍ୟା ଉପୁଜିବ, ଚାଷୀଙ୍କର ସମସ୍ୟା ଉପୁଜିବ ଏବଂ ଅନେକ ସମସ୍ୟା ଉପୁଜିବ ମଧ୍ୟ ସାଧାରଣ ଲୋକେ ଏବଂ ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି। ପ୍ରିୟଙ୍କା,
ବିଲକୁଲ ତ୍ରିନାଥ, ଇଏ ଅଭିଯୋଗ ତ ରହୁଛି ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ଆପଣ ମଧ୍ୟ ଯାହା କହୁଛନ୍ତି ଏଠି ବନ ବିଭାଗର ଉତ୍ତର ଆବଶ୍ୟକ ମଧ୍ୟ ରହୁଛି। ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? ଆହୁରି ଯାହା କହୁଛନ୍ତି ଲୋକମାନେ, ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଆହୁରି ମଧ୍ୟ କୁମ୍ଭୀର ନଦୀ ଭିତରେ ରହିଛି, ତେଣୁ ସେ ନେଇ ଆଗକୁ କ'ଣ ପଦକ୍ଷେପ ନେବା ଆବଶ୍ୟକ ରହୁଛି, ସେ ଦିଗରେ କିଛି ଆଲୋଚନା ମଧ୍ୟ କରୁନାହାନ୍ତି ତ୍ରିନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଠିକ କଥା ଯେ ପ୍ରଥମେ ଯେତେବେଳେ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଖବର ପାଇ ବନ ବିଭାଗ ପହଞ୍ଚିଲେ, ତାଙ୍କୁ ମଧ୍ୟ ପୂର୍ବରୁ ଖବର ଦିଆଯାଉଥିଲା ଯେ ଦୟା ନଦୀରେ ଆଜ୍ଞା କୁମ୍ଭୀର 2-3ରୁ ଅଧିକ କୁମ୍ଭୀର ଚାଲୁଛନ୍ତି ଆଜ୍ଞା, ଆ ପରେ କଣ ଆକ୍ସନ ନିଆଯିବ, କୌଣସି ପ୍ରକାର ପଦକ୍ଷେପ ନେଉନଥିଲେ। ଯେହେତୁ ଆଜି ମତ୍ସ୍ୟଜୀବୀ ଧରିବା ପରେ ଘଟଣାସ୍ଥଳକୁ ଆସିଛନ୍ତି ବନ ବିଭାଗ।
ବିଲକୁଲ।
ବର୍ତ୍ତମାନ ଆମେ ସିଧା ଚିତ୍ରରେ ଆମେ ବନ ବିଭାଗକୁ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଥିଲୁ, କିନ୍ତୁ ବନ ବିଭାଗ ଏଡ଼େଇ ଯାଇଥିଲେ, ବୁମକୁ କାଢି ଦେଇଥିଲେ ଏବଂ ଆମକୁ ଆମ କାମ କରିବାକୁ ଦିଅନ୍ତୁ। କୋଉଠି ନା କୋଉଠି ବନ ବିଭାଗ ନିରବଦ୍ରଷ୍ଟା ଯୋଗୁଁ, ବନ ବିଭାଗ ଚୁପ୍ ରହିବାରୁ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଦୟା ଏବଂ ମକରା ରାଜୁଆ ନଦୀରେ କୁମ୍ଭୀରର ଆତଙ୍କ ସୃଷ୍ଟି ହେଉଛି, ସାଧାରଣ ଲୋକରେ ନିଶ୍ଚିତ ଭାବରେ ପ୍ରଭାବ ପଡୁଛି। ପ୍ରିୟଙ୍କା, ଦେଖିପାରୁଥିବେ ଚିତ୍ର, ଏ ଚିତ୍ର ହେଉଛି ହଜାର ହଜାର ସଂଖ୍ୟାରେ ଲୋକେ ବର୍ତ୍ତମାନ କଣାସ ଦୟା ନଦୀ କୂଳରେ ବର୍ତ୍ତମାନ ଆସିଛନ୍ତି, ନିଜର କେମିତି କୁମ୍ଭୀରକୁ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଛନ୍ତି, ପୋଲିସ ମଧ୍ୟ ଲୋକକୁ।
ନିଶ୍ଚିନ୍ତ ଭାବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବନ ବିଭାଗର 2ରୁ 3 କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ଯଦିଓ ଦୀର୍ଘ ଦିନ ଧରିକି ବନ ବିଭାଗର ଦେଖା ମିଳିନଥିଲା, କୁମ୍ଭୀର ରହିବା ଫଳରେ ଅଞ୍ଚଳବାସୀ ବେଶୀ ପ୍ରଭାବିତ ହୋଇଥିଲେ। ପାଣି ଯେଉଁ ପାନୀୟ ଜଳ ଉପରେ ନିର୍ଭର କରୁଥିଲେ ଏଇ ନଦୀ ପାଣି, ତାକୁ ମଧ୍ୟ ପିଇ ପାରୁନଥିଲେ। ଏପଟେ ମତ୍ସ୍ୟଜୀବୀମାନେ ପ୍ରଭାବିତ ହେଉଥିଲେ, ଅନେକ ପ୍ରକାର ସମସ୍ୟା ଗ୍ରାମବାସୀମାନେ ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଉଦ୍ୟମ କରି କୁମ୍ଭୀରକୁ ଧରିଛନ୍ତି ଏବଂ ବନ ବିଭାଗ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଉତ୍ତର ବନ ବିଭାଗ ତରଫରୁ ସ୍ପଷ୍ଟ ରଖାଯାଇ ନାହିଁ ଯେ ଦୀର୍ଘ ଦିନ ଧରିକି ଏଠି ଆତଙ୍କ ଖେଳାଇଥିବା କୁମ୍ଭୀରକୁ କାହିଁକି କାବୁ କରାଯାଇ ପାରୁନଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।